ଏ ଭଗବାନ, ତତେ କାଁ କହିବି ଆଉ। ଦେଖ ପୁଣି କେନ୍ତା ଚତରେଇଛେ ଦେଖ ହୋ। ଆ ଦେଖ। ଘର ଉଡ଼େଇ ଦେବୁ ରେ ତୁଇ ମାଝି। ଦେଖ କେନ୍ ପ୍ରକାର ବନୁ କାଁ କରି ଚତରାଲୋ, ଢେଣ୍ଟି ଥିସି କେବେ ନି ଦେଖି କୋବି ତୁଇ। କେବେ ଦେଖିଛୁ କି ନି ଦେଖି? ଚାର ବିଣାକେ 10, ଚାର ବିଣାକେ 10। ପଲା ଫ୍ରେଣ୍ଡସ୍, ଆଜି କିନି ମୋର୍ ହାଲତ ଖରାପ ହେଇଗଲା, ପୁରା ଅଣ୍ଟା ଅଣ୍ଟି ଦୁଖେଇଗଲା, ଆଉ ଦୁଇ ବସ୍ତାକେ ଆନବାର୍ କେ ବାହାରେ ବନେଇକିରା ନେଇକିରା ଆଇଲି। ଆଉ ଆଜିର ବଜାର କିନି ପୁରା କେଚରା, ପୁରା ସର୍ବାଙ୍ଗେ କେଚରା ଏ, ପୁରା କେଚରା ମାନେ କେଚରା ପୁରା। ତ ଫ୍ରେଣ୍ଡସ୍, ଚାଲ ଗନୁ ଖେନ୍ ପଇସା ତୁମର ସାମନେ ହେଲା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ମିଶିଛେ। ଆକ୍ଚୁଆଲି ଗଲା ଭିଡ଼ିଓ ତୁମେ ମାନେ ଯେନ୍ଟା ଦେଖିଲ, ଆମେ ଭୁଜି କରି ପଲେଇଥିନୁ। ଆକ୍ଚୁଆଲି ସକାଲୁ କିନି ଏଟା ପଲେଇ ଆଲୁ କହ ତ, ଏଖେନ୍ ଅଧେ 10 ବଜୁଛେ, ଏଖେନ୍ଟା ପଲେଇ ଆଲୁନ। ଆଡ଼େ ଦେଖ, ବସ୍ତା ଦୁଇଟା ଧରିକିରା ଯାଉଛେ, ଆଉ ଚାକୁ ନେଇକିରା ଯାଉଛେ, ଆଉ ମୋର୍ ୱାଇଫ୍ ବି ଯିବା। ରାଜା ସ୍କୁଲ ପଲାଲାନ, ଆଜି ସେ ସ୍କୁଲ ଯାଇଛେ। ତ ତାପରେ ମୁଇଁ ଏକରା ଯିମା ଆଉ କାଟି କଟା କରି ଆନମା କୋବି, ଆଉ ବଜାର ଯିବାର ଅଛି ଆଜି, ଲେକରା ଠାନ୍ ଯିବାର ଅଛି କହ ତ। ଆକ୍ଚୁଆଲି କାଟା ବହୁତ ଲୋକ ଜଣେ ଜଣେ କେତେ ଅଛନ୍ କହ ତ, କମେଣ୍ଟ କରି ପଚରୁଛନ୍ ଯେ ମାନେ ଆଜ୍ ଲେକରା ଆନବ କି ନି ଆନ କହିକିରା ପଚରୁଥିଲେ କହ ତ। ବୋଲେ ଆଜ୍ ନେମା ଲେକରା ନେ, ଆଉ ସାୟଦ ଭେଟଘାଟ ହେଇପାରନ୍ତ ଲେଖେ ଲାଗୁଛେ, ସବସ୍କ୍ରାଇବର ଜଣେ ମତେ କହ ତ। ଆଉ ଜଣେ କମେଣ୍ଟ କରି କହୁଛନ୍ କି ଯେ ଭିଡ଼ିଓରେ ମୋର୍ ନାଁ ଟିକେ ଧରବ କହେସନ୍, ଯାହାର ନାଁ ହଉଛେ ସଂଗ୍ରାମ ଲାଇଫ୍। ବହୁତ ଥର କହିଲା ନା ବେଲେ ଆଜି ଧରିଦେଲି ନାଁଟା, ତ ଏଖେନ୍ ଟିକେ ଖୁସିରେ ଥିବେ କହ ତ, ନାଁ ଧରିଦେଲି ବେଲେ। ତ ଚାଲ ଯୋ ଫ୍ରେଣ୍ଡସ୍ ବାହାରକେ, ଆଉ ଦେଖୁ ତ ଆଗେ ଯେନ୍ ଯେନ୍ଟା ହେବା। ଆପଣ ଆକ୍ଚୁଆଲି କିନି ଫେର୍ ଡିସାଇଡ଼୍ କଲି କି ଯେ ଭାତ ଆନି ଯିସି ବୋଇଲି, କାଁଜେ ବୋଇଲେ କିନି ଥରେ ଥି ଆନବାର ଅଛେ। ଆଉ ଗଲା ଥର ମାନେ ନେଇଥିଲି, ଯାଇଥିଲି ଦୁଇଥର କରିକି ଆନବାର କାଞ୍ଜେ ବଢ଼ି ଯାଇଥିଲା କହ ତ। ହେଲେ ଆଜିଟା ଥରେ ଥି ନେଇ ଆନବି ବାହାର ଥି ଲଦି ଲଦା କରା ଦୁହି ବସ୍ତାରେ ଆରାମସେ। ଆଉ ସେ ତ ନିହା, ସେ ନିହା ବାହାରେ କହ ତ, ବାହାରତା ହେଲେ ଜଲ୍ଦି କରି ପୁରା। ତ ଚାଲ ଯୋ ଫ୍ରେଣ୍ଡସ୍, ଡାଇରେକ୍ଟ ବାହାରେ ନେ ଭେଟ ପଡ଼ମା ହେଲା। ଏଟା ବାହାରକେ ପହଞ୍ଚି ଗଲି, ଆଉ ସେ ଗେରା ଆକରଲା କି ନି ଯେ ମୁଇଁ ନିହା ଦେଖେ ହୋ, ନିହା ଦେଖେ ଏଖେନ୍ ଯାକର କହ ତ। ଆକରଲା କି କାଣା ହେଲା କି କାଣା ନି କିଏ ଦେଖିଛେ। ଆଚ୍ଛା, ଆକରୁଛେ ହୋ, ଆ ଦେଖ, ଝୁନଗା ନାଇଁ ଜଗେଇଥିଲି କେଁ? ଏଇଟା ଦେଖ, ଆକରୁଛେ, ବାକି ବହୁତ ଧୀରେ ଧୀରେ ଆକରୁଛେ। ଆ ବି ଆକରୁଛେ, ଦେଖ ଏଟା। ଆ ଦେଖ, ମାନେ ବହୁତ ଧୀରେ ଧୀରେ ଆକରୁଛେ। ଆଉ ଝୁନଗାଟା ତ ପୁରା ସେ ବେମରିଆ ଦୁକଲିଆ ଲେଖେ ଦିଖୁଛେ ହୋ, ଦେଖ ନ ଏଇଟା ଚୁରମୁଟେଇ ଯାଉଛେ ଏଇଟା। ଯେନ୍ତା ପ୍ରକାରର ଦିଖୁଛେ ଯେ ହେବା କି ନି ଯେ କିଏ ଦେଖିଛେ, ଅଜୀବ ଲାଗୁଛେ ପୁରା ଦେଖିକରି। ଆଉ ଏଇ ମୂଲାଟା ପଛେ ମସ୍ତ ଦିଖୁଛେ, ଦେଖ ନ, ବଢ଼ିଆ ଦିଖୁଛେ ପୁରା। ଆଉ କୋବିଟା କେନ୍ କାଟମା। କୋବି ଗୁରା କେନ୍ତା ନାଇଁ ଦେଖବା। ହଁ ଦେଖ ହୋ, କେନ୍ତା ହେଇଯାଉଛେ ଯେଟା ଖାଇକେ ଲାଗ୍ବା, ବିକି ନାଇଁ ବନେ। ଜିରାଟା ଠିକ୍ ଅଛେ, ବଢ଼ିଆ ଅଛି। ତ ଚାଲ କାଟବାର୍ ଥି ଲାଗି ପଡ଼ୁ। ତ ଫ୍ରେଣ୍ଡ, ଚାଲ କାଟବାର୍ ଥି ଲାଗି ପଡ଼ୁ। ଆଉ ବାକି କିନି କାଣା କି ସେ ଟମାଟର ଟିକେ ଦେଖିଦଉଁ ହୋ, କେନ୍ତା କେନ୍ତା ହେଲା। ବଢ଼ିଆ ହେଇଛେ ହୋ, ବାକି ସେଟା ପାଏନ୍ ଦେବାର ଅଛି, ପାଏନ୍ ଚପାବାର ଅଛି। ଆଜ୍ ଦେଇଦେବି କହୁଥିଲି ଯେ ନି ଦେଇନି ହେ ଆଜିକା, କାଲ୍ କଲିକେ ଦେମାନ। ଆଉ ଟମାଟର ପୁରା ଫଲୁଛେ ହୋ, ବଢ଼ିଆ ଫଲୁଛେ, ଦେଖ ଏଇଟା। ବଢ଼ିଆ ଫଲୁଛେ, ଫୁଲ୍ ବି ଖୁବ୍ ହଉଛେ କହ ତ। ମାନେ ଦେଖ ଗଛ୍ ନିନ, ଯଦି ଦେଖ ଏଖେନ୍ ଝୁଣେଇକିରା ଗଛ୍ ତାହେଲେ କେଡ଼େ ବଡ଼େ ଏନ୍ତା ଯେନ୍ ହେଇଛେ କି ନି, କେନ୍ତା ଝୁଣକେଲେ ହେତା ଭାବି ଦେଖ ତମେ। ମାନେ ଗଛ୍ ନିନ, ବହୁତ ଦୂରେ ଦୂରେ ଅଛି, ଧୀରେ ଧୀରେ ଅଛି, ଏନ୍ତା ଦିଖୁଛେ। ହେଲେ ଗଛ୍ ରହିଥିଲେ କେନ୍ତା ହେଇତା, କେନ୍ତା ଦିଖୁତା, ପୁରା ଝୁଣକେଲ ଭଳିଆ ଦିଖତା ପୁରା, ଭିତରେ ଢୁକି ବି ନି ହେତା। ତ ଫ୍ରେଣ୍ଡ, ଚାଲ କାଟବାର୍ ଥି ଲାଗି ପଡ଼ୁ। ମୁଇଁ ତ କାଟୁଛେଁ, ବାକି କିନି ଏଟାକେ ଚତରେଇ କାଞ୍ଜେ ଦଉଛେଁ, ହେନ୍ତା ନି କର୍। ଆର୍ ଟିକେ ତଲ୍ ନୁ କର୍ ଏଟା, ଆଦି ଇନୁ। ଏନ୍ତା, ହଁ, ଏନ୍ତା। ଆଉ ଇଟାକେ ନି ଅଲଗେ ରଖବୁ ଏନ୍ତାଟା, ଡେଣ୍ଟ। ଇନୁ ଏନ୍ତା ଭଙ୍ଗା। ସବୁ କିଛି ବତେଇ ଲାଗ୍ସି ହୋ, କାଁ କରବ? ଦେଖ, ବତେଇ ହେତ୍କି କହିଦେଲି ଯେ, କେନ୍ତା ଘୁରଲି କରି ଦେଖୁଛେ ଦେଖ।
ମାଛୁଆ ସାଧୁଛ।
ଦେଖ ରେ, ମାଛୁଆ ଏଗରା ସାଧୁଛୁ ହୋ।
ଭାଗବି।
ଭାଗବୁ? କାଇଁ ଯିବୁ?
ତମର ଝିକରା କେ ଆନସୁ, ଘରେ ରଖସୁ ମାରଲା।
ଆଉ ଆପଣ କାଟତେଲ କାଟତେଲ ଗୋଟେ ଜିନିଷଟେ ଦେଖବାର୍ କାଞ୍ଜେ ପାଇଲି, ଏତେ ଛୋଟ ଗଛରେ ଏତେ ବଡ଼ କୋବି କେନ୍ତା ହେଲା? ଏତେ ବଢ଼ିଆ ବି ହେଇଛେ ଯେ ନାଇଁ କହନ, ଏକଦମ ସୁନ୍ଦର। ଦେଖ, ଛୋଟ ଗଛରେ ଦେଖ ଏକଦମ ସୁନ୍ଦର ହେଇଛି ଆଉ ପୁରା ଅଧା କେଜି ପ୍ଲସ୍ ହେବା, ବୁଝିପାରିଲ ତ? ଗୁଟେଟା ଦେଖ, ଇ ଭଳିଆ ହେଇତା ନା ହେଲେ କିନି ବହୁତ ହି ପୋଷାତା, ବହୁତ ହି ଫାଇଦା ମିଳତା। ଦେଖ କେତେ ଛୋଟିଆ ଗଛ ଅଛି ଦେଖ, ବାକି କେଡ଼େ ବଡ଼େ ଫୁଲ ହେଇছে ଦେଖ, ବହୁତ ହି ଖୁସି ଲାଗଲା ଗୁଟେ ଦେଖିକରି, ବହୁତ ହି ବଢ଼ିଆ ଲାଗଲା। ତ ଏଇଟା କାଟି କଟା ସାରି ଆଲିନେ କହ ତ, ଖାଲି ଗୁଟେ ପଟିଟେ ଖାଲି ବଚିଛି ଆଉ ସେ ଚତରୁଛେ ସେ ପତରକେ। ତ ଚାଲ ଫ୍ରେଣ୍ଡସ୍, ଗୁଟେ ପଟିছে କାଟି କଟା ଦଉ, ଚତରି ଚତରା କରି ନେଇକରି ଯିମା ଆଉ ବିକି ଯିମା ବଜାର ନେଇକରା। ତ ଫାଇନାଲି ମୁଇଁ କାଟି କଟା ସାରିଦେଲି, ଲଗଭଗ 11 ବଜୁଛେ ଦେଖ। ତ ସେ ସେଟାକେ ଚତରିକରେ ସାରିଥିବା ନା ସାୟଦ, ମୋତେ ହେନ୍ତା ଲାଗୁଛି କି ନିହା ସାରିଛି କିଏ ଜାନେ। ହେଟା ଗୋଟେ ଗଦା ଅଛି, ସେଇଟା ଗୋଟେ ଗଦା ଅଛି, ଇଟା ଗୋଟେ ଗଦା ଅଛି, ସେନି ଗୋଟେ ଅଛି ଆଉ ଇଟା ଗୋଟେ ବଡ଼ ଗଦାଟା ଅଛି। ତ ଏଟାକେ ଚତରାବାର ଅଛି। ଏଇ ବା ସେନି ବି ଦୁଇ ଚାରି ଛାଡ଼ିଗଲି। ଦେଖ ବୋଲେ କେନ୍ ଦେଖି ପକାଲି ଆଜି, ନାଇଟ୍ ଭୁଲି ଯାଇତା, ଏନ୍ତା ଏକରେ ଭୁଲି ଯାଇସି। ଆଉ ବି କେନ୍ କେନ୍ ଥିବା ଖୋଜିକେ ଲାଗ୍ବା, ଭୁଲି ଯାଇସି। ତ ଚାଲ ଫ୍ରେଣ୍ଡ, ଚତରାବାର ତେ ଲାଗି ପଡ଼ୁ ଏଖେନ୍। ଏ ଭଗବାନ, ତତେ କାଁ କହିବି ଆଉ। ଦେଖ ମାନେ କେନ୍ତା ଚତରେଇଛେ ଦେଖ ହୋ, ଆ ଦେଖ, ଘର ଉଡ଼େଇ ଦେବୁ ରେ ତୁଇ ମାଝି। ଦେଖ କେନ୍ ପ୍ରକାର ବନୁ କାଁ କରି ଚତରାଲୋ, ଢେଣ୍ଟି ଥିସି କେବେ ଦେଖି କୁବି ତୁଇ, କେବେ ଦେଖିଛୁ କି ଦେଖି? ଦେଖ ଏଇଟା ଆଦେ ହେଟା ହେତେ ସବୁ ଗଛ ଚତରେ ସାରି ଦେଲା ନା। ଦେଖ ଆଦେ ଟଟଲୋ କରି କରିକିରା ଦେଖ, ଖାଲି ସେ କୋବିଟା ଅଛି, ତାର ସେ ଢେର ଗୁଟେ ବି ନ। ଏଖନ କହିଲେ ଫେର ଏଖନ ମତେ ଗୋଲ ଲାଗୁଛେ କହିବା। ତତେ ବତେଇ ଦେଲି ଗୁଟେ ଚତରେଇ କରି ଦେ, ଭଙ୍ଗେଇ ଦେ। କାଣା କହିବ ପରେ ହୋ ମାଝି, ଯେତ୍କେ ଯାହା ବୁଝାଲେ ନି ବୁଝ, କେନ୍ସିଟା ବି ନି ଜାନ। ବାକି ତାକର୍ ଟାନ୍ ଯେନ୍ ଥିସି ଯେନ୍ କହନ ନି ପାର ଲଢ଼ି କେନ୍ ଯେ କେବେ ବି। ଯାଅ ହୋ, ବତେଇ ଦେବ ହେଲେ ବତେଇ ଦେଲେ ତ ତୁମର ଭୁଲ ହେବା ହୋ। ସେଟା ବତେଇ ଦେବ ଯେତା କଥା ନା, ତୁମର ଭୁଲ ସେଟା, ବୁଝିପାରିଲ ତ? ସବୁ ଟଟଲୋ କରିକି ମଢ଼େଇ ଦେଲା। ଦେଖ ତ, ସେ କୋବି କମ୍ ସେ କମ୍ 3-4 କେଜି ତାର ଢେଣ୍ଠି ପଳେଇ ଯିବା ହେତ୍କି। କାଁ ହେଲେ କରବ, କୋବି ନି ଦେଖି ସେ ଲୋକଟା ବୋଲେ କାଣା କହିବି ଆଉ। ତ ଚଲ, ମୁଁ ଚତରାସିନ୍ ଫେନ୍ ବତେଇ ତ ଦେଇଛେଁ ତାକେ, କିଏ ଜାନେ ଜାନବା କି ନି ଜାନେ ଯେ, ଆର୍ ଟିକେ ଦେଖି ଲାଗ୍ବା। ଦେଖା ଏଖେନ୍। ହଁ, ହେଲା ଏଟା। ଦେଖ ଫ୍ରେଣ୍ଡ, ଇ ମିତାର ଚତରାଲେ କାନ ଏଇଟା ସବୁକେ ଆଦେ ଡଣ୍ଡଲୋ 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 କରିଦେଇଛି। ଦେଖ, ପୁରା ବୁନୁ ଦେଖ ହୋ, ଆରେ ନି ନ କିଛି। କାଁ କହିବେ ଲୋକମାନେ ଦେଖିକରି ଯେ କିଏ ଜାନେ। ଚତରାବ ଯେ ସମାନ କରିକି ଚତରାବ। ଏ ପତର ଅଲଗା କଥା ବୋ। ଏଇଟା ତାର ପତର ଅଛି, କଇଲି ପତର, କଇଲି ପତର ଅଲଗା ଲଗାଉଛୁ ଆଉ କୋବିଟା ଅଲଗା। ଇମି ତାର ଚତରାବା ହେଲେ କାନା ସେଇଟା ହେବା ଯେ, ସେଇଟା ତ ପୁରା ବୁନୁ ଚତରେଇ ଦେଇଛି। କରବ ତ କରବ କାଣା ଏନ୍ତା। ଇ ପତର କେ ନେମା, ପତର କେ ବିକମା, ପତର ବହୁତ ଜଲ୍ଦି ବିକ୍ରି ହେସି। ଆଉ କିନି ପତର ଥି କାଣା କି ମାନେ ତାହାର ଗ୍ରାହକ ବେଶୀ ଥିସନ୍। 10-10 ଟଙ୍କାର 10-10 ଟଙ୍କାର ସବକରି କିଣବାର ମନ ଥିସି, କିଣସନ୍ ବି ଲୋକମାନେ। ଆଉ ପତର ଖାଇକିନି ଭଲ୍ ଲାଗ୍ସି। ତ ପତରକେ ବିଡ଼ା ବନମା ଆଜିକା, ନେଇକରି ଯିମା। ତିରପାଲ ଗୋଟେ ନିନ ଭଲଟା ଯେ ବୁପା ହଉଛି ମହାବାର ଲାଗି। ଫାଇନାଲି ଆଦେ ଚତରି ଚତରି ସାରିଦେଲୁ। ଏଖେନ୍ ଦେଖ ଆଦେ ଇଟା ଗୋଟେ ଗଦା, ହେଟା ଗୋଟେ ଗଦା ଅଛି। ହେନେ ଯୁଡ଼େ ଅଛି, ସେନେ ଯୁଡ଼େ ଅଛି, ଆଉ ସେନେ ଯୁଡ଼େ ଅଛି, ହେନେ ଯୁଡ଼େ ଅଛି। କେତେ ହେବା ଯେ କିଏ ଜାନେ କହ ତ। ଭିତରେ ବସ୍ତାରେ ପ୍ୟାକିଂ କରିଦଉ। ମୋର୍ ହିସାବରେ ଭାବୁଛି କି ମୁଇଁ ଡାଇରେକ୍ଟ ବସ୍ତାରେ ପ୍ୟାକିଂ କରିଦେସି, ଗାଁ ଯିବ ବୋଇଲେ କିନି ଫେର୍ ଥର ଥର କିଏ କରବ? ଥରେ ଥରେ କରିକିରା ନେଇଯାଉ ଆଉ ଡାଇରେକ୍ଟ ବିକି ପକା ନେଲେ ହେବା, ବାଛି ବଛା କରା। ହେନ ଅଛି ବସ୍ତା ନେଇ ଆନସି। ତ ଡାଇରେକ୍ଟ ଭଲ୍ କରିକି ପ୍ୟାକିଂ କରିଦଉଁ ଆଉ ନେଇକରି ଯିମା। କେ ଜାନେ ଆଜିଟା କମ୍ ହେବା ଲେଖେ ଲାଗୁଛି ହୋ। ମତେ ଲାଗୁଥିଲା କି ଟିକେ ଅଧିକା ହେବା, ଲେକିନ୍ ନାଇଁ, କମ୍ ହେବା ଲେଖେ ଲାଗୁଛି। କାଏଁ ବୋଇଲେ ସେ ପତରଟା ଅଧିକା ହେଇଯାଇଛି ଆଜିରଟା। ଆପଣ ଏଟାକେ କାଣା ଗୋଟେ ହେଇଗଲା ହୋ, ମାତ କରୁଛେ କହୁଛେ। ଖାଇଛୁ କି ନି ଖାଇ?
ଇ ଲୋକଟା ତ କେନ୍ତା ଲୋକ ଯେ ଖାନା ପିନା କରିଛି କି ନି କରିଛି କିଏ ଦେଖିଛି, ମାତ କରୁছে ପୁରା ତାକେ। ତ ଚାଲ ଜଲ୍ଦି ଜଲ୍ଦି କରି ଭରା ଭରି କର୍ମା ଆଉ ପଲାମା ଘରକେ। ଭୋଗ କରୁଥିବା ଇଏ ନି ଖାଏ ହୋ, ଅଜୀବ ଲୋକ ଗୋଟେ, ଖତରା ଲୋକ ଗୋଟେ, ନି ପାର ତାକେ। ତାପରେ ଏଟା ଭରି ଭରା ସାରିଲୁ। ଏଖେନ୍ ଦେଖ ଦୁଇ ଦୁଇ ବସ୍ତା ହେଇଛେ ଆଜିକା କହ ତ। ହାଇଏଷ୍ଟ ହେବା ଲେଖା ଲାଗୁଛେ, ସବୁନୁ ଅଧିକା ଟିକେ ହେବା ଲେଖା ଲାଗୁଛେ। ତ ଚାଲ ଏଖେନ୍ ବାହାରେ ଲଦି ଲଦା ନେଇକରି ଯିସି ଆଉ ସେ ପତରଟା ଆରଥରେ ଆସିକରି ନେବାର ଅଛି। ହେନ୍ତା ବି ତ ଫୁଲ୍ ହେଇଗଲା ଦୁଇଟା ବସ୍ତା। ଦେଖ ନ, ସେ ପତର ସବୁ ଅଛି ନ, ଆରଥରେ ନେଇକରି ଯିମା।
ବସ୍ତା ଆସିଲ ଦେଖ
ନି ନଗ ବସ୍ତା କେନ୍ ପାଇବୁ ବସ୍ତା ହିଁ ଆଉ। ତ ବାହାରତି ନେଇ ନା ଯାଉ ଲଦି ଲଦା କରି ନେବାଟା ତ ମୁସ୍କିଲ ହେଇଯିବା ହୋ ଦୁଇ ଦୁଇ ବସ୍ତା। ତ ଫ୍ରେଣ୍ଡସ୍, ଆଜି କିନି ମୋର୍ ହାଲତ ଖରାପ ହେଇଗଲା, ପୁରା ଅଣ୍ଟା ଅଣ୍ଟି ଦୁଖେଇଗଲା। ଆଉ ଦୁଇ ବସ୍ତା କି ଆନବାର୍ କେ ବାହାରେ ବନେଇକିରା ନେଇକିରା ଆଇଲି। ଆକ୍ଚୁଆଲି କାଣା କି ଥରେ ଥି ଆନିକେ ଲାଗଲା, କେନ୍ସିନେ ମଢ଼େଇ ବି ନେଇ ବନେଇ ଦେତା। ହେତେ ଦୂର ଅଧା କିଲୋମିଟର ବୋହିକିରି ଆନ କଲା ବେଲେ ବୁଝିପାରୁଥିବ, ଏତେଟା ଆରାମସେ ହେଇଯିବ, 50 କେଜି ଆରାମସେ ହେଇଯିବ ଲେଖା ଲାଗୁଛେ ମୋତେ। 50 କେଜି ବିନକୟା ହେଇଯିବ। ତ ଯିସି ମୁଇଁ ଆଉ ଗୋଟେ ବସ୍ତା ନେଇକରି ଯିସି ଆଉ ସେ ଯେତେ ପତର ଅଛି ସେଟା ନେଇକରି ଆଇବି। ତାର ବାଦ ଗଧା ବୁଡ଼ା କର୍ମା ଆଉ ବଜାର ଯିମା। ଆକ୍ଚୁଆଲି 12 ବଜିଗଲାନ। ତ ଫ୍ରେଣ୍ଡ, ସେଟା ମୁଇଁ ଯାଇଥିଲି ବାହାରକେ ଆଉ ବାହାରନୁ ନେଇ ଆଣିଲି। ଆକ୍ଚୁଆଲି ବାହାରକେ 12:20 ହେଇଗଲାନ। ତ ଜଲ୍ଦି ଜଲ୍ଦି କରି ଗାଧି ବୁଡ଼ିକିରି ଆସୁଁ ଚଲ, ଆଉ ତାର ବାଦ ଯିମା ହଉ। ମାନେ ଲେଟ୍ ଯିବା କଥା, ଟିକେ ଜଲ୍ଦି ଜଲ୍ଦି ଯିବାର ଅଛି। କାହିଁ ବୋଲେ ଏଖନ ଟାଇମ୍ଟା କେନ୍ତା ଯେ ତମେ ମାନେ ସବେ ଜାନୁଛ, ଯେନ୍ଟାକି 3 3:30 ବଜେ ବେଲ୍ ବୁଡ଼ି ଯାଉଛି, 4 ବଜେ ବେଲ୍ ବୁଡ଼ି ଯାଉଛି। ଆଏ ନି କହ ତ ହେନ୍ତା ହେଇଯାଉଛି ବୋଲେ ତାହେଲେ ବେଲେ ଟିକେ ଜଲ୍ଦି କରି ଯିମା। ଆଜି ଜିନିଷ ଖୁବ୍ ବାହାରିছে ଦେଖ, ଇଟା ଦୁଇ ବସ୍ତା ଅଛି କୋବି ହେଲା। ସେ ତ ସେଦିନ ନେଇଥିଲି ଟିକେ କମ୍ ଥିଲା, ଏତେ ଥିଲା ବାକି ହଁ ଇତାର ଭିତର ନଥିଲା। ବାକି କାଣା କି ପତରଟା କମ୍ ଥିଲା। ବାକି ପତର ଆଜି ଫୁଲ୍ ବସ୍ତେ ଅଣା ହେଇଛେ, ଯେନ୍ଟାକି ଦେଖିପାରୁଥିବ ଆଜି ଫୁଲ୍ ବସ୍ତେ ପୁରା ଖେଚି ଖେଚି କରି ଆଣିଛେ। ତ ଏଇଟା ଆଦି ମୋର୍ ମା ଏଇଟା ବନଉଛେ ବିଣା 5 ଟଙ୍କିଆ ବିଣା ଖୁବ୍ ଲେଖା ଦେଉଛି କେନ୍ତାକୁ କି। ଠିକ୍ ଅଛି, ଠିକ୍ ଅଛି। ଆଦି ତାର ଥିଲା କେତେ ଏଇଟା ଠିକ୍ ଅଛି ଏଇଟା। ତ ଏଇଟା ମୋର୍ ମା ବିଣା ବନୁଛି, ଚାରି ବିଣା ବନାଲାନ। କାଁଜେ ବୋଇଲେ କିନି ବିଣା କିନି ଇଟା ବଢ଼ିଆ କିଣିସନ୍। ଏଇଟା ଡାଡୁମ ପତର କହେସନ୍ ଆମ ଆଡ଼େ, ମାନେ ପତର ଶାଗ କହେସନ୍। ତ ଇଟା ବଢ଼ିଆ କିଣିସନ୍ ଲୋକମାନେ, ବଢ଼ିଆ କିଣିସନ୍। ମାନେ ଇଟା ଇତାର ବେଶୀ ଗ୍ରାହକ, ସେ କୋବିର ପଛେ ଏତେ ଗ୍ରାହକ ନିନ, ବାକି ଇତାର ବେଶୀ ଗ୍ରାହକ। କାଁଜେ ଏଇଟା ବିକୁଛେ କହିଲା ବେଲେ କିନି କାଁ କରବ, ଟିକେ ତେଲ ଭଡ଼ା ହେଲେ ବାହାରବା ନା, କମ୍ ସେ କମ୍ ଆରାମସେ ବାହାରି ଯିବା ତେଲ ଭଡ଼ା। ଆଉ ମୁଇଁ କିନି କନଫ୍ୟୁଜ୍ରେ ଅଛି କି କେନ୍ତା ନେବି, ତିନି ତିନି ବସ୍ତା ସାମାନ କେନ୍ତା ନେବି। ସେଥିର୍ଲାଗି ଆମେ ଦେଶୀ ଦିମାଗରେ ଆଇଡ଼ିଆ ଲଗେଇଛେ, ଯେନ୍ଟାକି ଦେଖିପାରୁଥିବ ଇଟା ହେଲା। ଦେଖ, ଏଟା ପଛଆଡ଼େ ଦୁଇଟା ବାଡ଼ି କୁଚି ଦେଇଛେ, ଏଇଠି ଟ୍ୟୁବ୍ରେ ବାନ୍ଧିଦେବି, ଏନ୍ତା ଏନ୍ତା କିଛି କରି ବାନ୍ଧିଦେବି। ଆଉ ଇନେ ବସ୍ତେ, ଇନେ ବସ୍ତେ, ଦୁଇ ବସ୍ତା, ତାର ଉପରେ ବସ୍ତେ, ତିନି ବସ୍ତାକେ ଇନେ ଲଦିଦେବି। ତ ଚାଲ ଏଖେନ୍ ଗାଧି ଗୋଦା କରି ଆସୁ ଆଉ ତାର ବାଦ ଯେନ୍ଟା ହେବା ଦେଖୁ ତ। ଆଉ ଫ୍ରେଣ୍ଡସ୍, ମୁଇଁ ଗାଧି ଗୋଦା କରି ପଳେଇ ଆଇଲି। ଆଜି ଦେଖ ଖାଇବା ଲାଗି କାଣା ମିଲିଛେ। ଭାତ ଅଛେ, ଶୁଖା ଭାତ, ତାର ସଙ୍ଗେ ଦାଏଲ ଅଛେ, ସେଠି ଗୋଟେ ଗୋଟେ ସାରୁ ମିଶା ନେଇଛେ, ଯେନ୍ଟାକି ଦେଖିପାରୁଥିବ। ସେ ସାରୁକେ ଚିଟକି ଦେବି ଆଉ ମିଶେଇ ଦେବି, ସାନି ଦେବି ମସ୍ତ ଆଉ ଖାଇବି। ତ ଚାଲ ଖାଇ ଖୁଆ କରି ତାର ବାଦ ଭେଟ ପଡ଼ମା। ଫ୍ରେଣ୍ଡସ୍, ଏଟା ଗାଧି ବୁଡ଼ି କରି ଖାନା ପିନା କରିକି ସାରିଦେଲି, ଯେନ୍ଟାକି ଦେଖିପାରୁଥିବ ଲଦି ଲଦା କରି ସାରି ଦେଇଛେ। ତ ଚାଲ ଯୋଉ ଏଖେନ୍ ବଜାରକେ ଟିକେ ଟାଇମ୍ ହେଇଗଲାନ ହୋ, 1:30 କେତେ ବଜିଗଲାନ, ଜଲ୍ଦି ଜଲ୍ଦି ଯୋଉ ଟିକେ। ଯେନ୍ଟାକି ଦେଖିପାରୁଥିବ କେନ୍ତା ପ୍ରକାରର ଲଦିଛେ, ଦୁଇ ବସ୍ତା କରଲି। ଆଉ ଇଆଡ଼େ କିନି କାଣା କି ଦେଖିପାରୁଥିବ, ଏଇଟା ମାନେ ସେ ଶାଗ ନ କେଁ ହଇ ଡାଡୁମ ପତର, କୋବି ପତର କହ ତ, ସେଟା ଇଦି ଭରି ଦେଇଛେ, ଏକ୍ସଟ୍ରା ଏକ୍ସଟ୍ରା ଭରିଦେଲି ଦୁଇଟି, ତାର ବେଗ୍ରେ ଭରି ଦେଇଛେ। ଏଇ ବେଗ୍ରେ କେଜି ତରାଜୁ ହେନ୍ତା କରିକା ଆଡ଼ଜଷ୍ଟ ହେଇଯାଇଛେ କହ ତ। ତ ଚାଲ ଯୋଉ ଫ୍ରେଣ୍ଡସ୍, ଡାଇରେକ୍ଟ ବଜାର ନା ଭେଟ ପଡ଼ମା। ତ ଫ୍ରେଣ୍ଡସ୍, ଏଟା ଫାଇନାଲି ବଜାରକେ ପହଞ୍ଚିଗଲି, ଯେନ୍ଟାକି ଦେଖ ଏଟା ଲାଇକ୍ରାର ବଜାର। ଏখাନେ ଏଟା ଲୋକ ବାଗ ଆସୁଛନ୍ କହ ତ, ଏଟା ମାନେ ଶାଗ ସବଜି ଆଣିଛନ୍ ଏଟା ଯିଏ ଯେନ୍ତା ଆଉ ଟିକେ ଆଣବେ କହ ତ। ବାକି ମୁଇଁ ସବୁନୁ ଫାଷ୍ଟ ପଳେଇ ଆସିଛେ। ତ ଏଇଟା କଥା ଫ୍ରେଣ୍ଡସ୍, ଚଲ ଏଇଟା ଆକ୍ଚୁଆଲି ମୋର ସବସ୍କ୍ରାଇବର ଗୋଟେ ବସନ୍ତ କହ ତ, ସେମାନେ ମୋର ଭିଡ଼ିଓ ଦେଖସନ୍। ଏଇଟା ବର୍ଷେ ହେଲାନ, ଗଲା ଥର ବି ଦେଖୁଥିଲେ, ତାଙ୍କେ ବି ସାମାନ ଦଉଥିଲି ମୁଇଁ କହ ତ। ବାକି ଟିକେ ଜାଗା ଛାଣିଥିଲେ ହେତେବେଲେ, ବାକି ଏବେ ଛାଣବା କି ଛାଣ ସେଟା ମୁଇଁ ଜାନେ। ସେମାନେ ଆଇବାର୍ ଯାଇକିରା କଥାବାର୍ତ୍ତା ଲାଗ୍ମା, ଟିକେ ତ ଜାଗା ଛାଣତେ ହେଲେ ଭଲ ହେତା କହ ତ। ତ ଦେଖୁଁ କାଣା ହଉଛି ହେଲା, ଦେଖୁ ତ ଆଗେ ଉତରା ଉତରି କରୁ ସବୁ। ତ ଏଇଟା ଆପଣ ଉତାରିକି ରଖିଛନ୍ ଦେଖ ଏଇ ଜାଗାରେ, ଅଲଗା ଲୋକର ଜାଗା ଦେଖ ତ। ଛାଡ଼ବେ ହୋ କହିବି, ଯେନ୍ତା ହେଲେ ମନାବି, କାଇଁ ଟିକେ ଜାଗା ହେଲେ ବି ହେଇଯିବ, ବେଶୀ ନି ଲାଗେ ମତେ। ଆରାମସେ ତାଙ୍କରଟା ଇନୁ କରିକିରା ହେଦି ଟିକେ ବି ଭକେଇ ଦେବେ ହେଲେ ହେଇଯିବ। ତ ଦେଖୁଁ କାଣା ହଉଛି ହେଲା। ଆଉ ଫ୍ରେଣ୍ଡସ୍, କିନି ମୋର କିନି ମୁଡ୍ଟା ଆଜ କାଣା ଦେଖଉଛି ଖୁବ୍ ସକାଳୁ ପୁରା ଦେଖଉଛି। ଆଉ କିନି ଆଁଖ ଗୋଟେ କାଣା ଅଛି ଫରକୁଛି ଏଟା ଭାଇ ଗଲାନ 15-20 ଦିନ କେତେ ହେଇଗଲାନ। ତ କେବେ କାଣା ଗୋଟେ ହେଇଯାଇପାରେ ମୋ ସାଙ୍ଗେ ଲେଖେ ଲାଗୁଛେ କହ ତ। ଆଉ ମୁଡ୍ଟା ତ ଦେଖଉଛେ କହ ତ, କାଲ ଖାନା ପିନା ଟିକେ ଅଧିକା ହେଇଥିଲା କହ ତ, ସେଥିର୍ଲାଗି ବୋଲିକରି ସାୟଦ ମୁଡ୍ ଦେଖଉଛେ। ତ ଆକ୍ଚୁଆଲି କାଣା କି ଇନେ ଯେନ୍ ଆସତ କିନି ତାପରେ କିନି ଅଏତା ପାଲି ରହନ୍ ହେଲେ ନିହା ତ ଆସନ୍ତ, ଆସ୍ତେ ହେଲେ କଥାବାର୍ତ୍ତା ଟିକେ ଲାଗତା, ଟିକେ ଜାଗା ଟିକେ ଛାଡ଼ତ କହେତି ଯେ ନିହା ତ ଆସତ। ଏ କୁକୁରକେ ଦେଖ କେନ୍ତା ଗୁର୍ଲା ଗୁର୍ଲି କରୁଛେ ଏଟା।
ମାରଲଡ଼ ବେଲେ ଲାଗୁଛି ଚବା ପୁରା ଏବେ। ଟାକିଛେ ତ ସେମାନକେ କେତେବେଲେ ଆଇବେ ଯେ କାଁ କରବ? ଟାକି ଟାକି ଗଲା ନହେଲେ ଯେନ୍ ଗୋଟେ ଜାଗା ଖୋଜି ଲାଗ୍ବା କହ ତ, ଯଦି ମନା କରବେ ବୋଲେ। ତ ଫ୍ରେଣ୍ଡ, ସେକେଣ୍ଡ କିନି ସେମାନେ ବି ଆସିଲେ, ଆଜି ଦେଖ ଆସିଲେ। ବାକି କିନି କାଣା କି ତାପରେ ବି କୋବି ଆନିଛନ୍। କରବ ତ କରବ କାଣା, ହେନ୍ତା କଲେ ହେବା ଯେ ସେମ୍ ସେମ୍ ହେଇଯିବା ନା। ଗୋଟେ ବସିଥିଲେ ହେତା ଯେ।
କେତେ ଟଙ୍କା ହେଲା କେଜି?
ତମର କା ଖାଲି ଧନିଆ ନାଇଁ ହୋ? ଦେଇ ଦଉଛ କି?
ଗନାଗୁନି ନି, ତୁଇ ଯଦି ବା ନେବୁ ଫେର ଏନେ ଗନବୁ, ଫେର ଉତରାବୁ, ହେଦାନି ନେବୁ ତୁଇ ଇଏ କର। ମୁଇଁ କହୁଛି ଆଉ ଫେର ଇନେ ନେବୁ ଓଜନ କରିଦେବି, ଫେର ଏତ୍କି ହେଲା ସେତ୍କି ହେଲା, ହେ ଧନ୍ଦା ନି।
ଦିନକିଆ ବାଇଲେ ସେ।
ଦିନ କିଆ ଫିନ୍ କିଆ ମୁଇଁ ନି କହେ, ମୁଇଁ ଦିନ କିଆ ନି। ଆଉ କାଣା ମୁଇଁ ଦିନ କିଆ
2 କେଜି 2 କେଜି କେତେ ଦେମା?
ହେଁ?
କେତେ ଦେମା?
କାଁ ବୋଇଲୁ? କେଜି ମାରବି।
ସବୁ ତ ଦୁଛ କେନ୍ତା ହଉ? ସବୁ ତ ଦେବ କେ ଧନିଆ? ତ ବୋଲେ ଦେଇଦିଅ, ମୁଇଁ ଇନେ ଟିକେ ବସବି। ଇଏ
ସବୁ ନି ଦିଏ ସେ ମୁଇଁ ତ
କାହିଁ ଦେବନି ହୋ, ଦଉଛୁ ବୋଲେ ଦେ ତ 100 ଟଙ୍କା କାଣା ଖୁଚୁରା ଦେବି ମୁଁ ଟଙ୍କା ଗୋଟେ ବି ନି ଦେବା ନି।
ଦେବି ବୋ, ଦେବି, କାନ୍ ତନ୍ଦରୁଛୁ ଦେବି ତୋକେ, କାଁ ଇଏ ହଉଛୁ?
କେଜି କେତେ ଲେଖା ଦଉଛ? ତ ନା ମିକ୍ସଚର ବାଲା ମାନେ ଛାଣିଲେ କହ ତ ମୋତେ ଜାଗା ଟିକେ ଆଦି ଜାଗାଟା ଟିକେ ଯାଇଥାଉ, ଆଇ ମାନେ ବି ଟିକେ ଜାଗା ଛାଣିଲେ ତ ହେଇଯିବ ଆରାମସେ। ଚାଲ ଏଇନା ବସେଇ ଦଉ। ତ ଫ୍ରେଣ୍ଡସ୍, ଏଖେନ୍ ବାହାର କରୁଛେଁ ସବୁ କହ ତ, ଦେଖିପାରୁଥିବ। ଚଲ ବାହାର କରିଦଉ। ତ ଫ୍ରେଣ୍ଡସ୍ଟା ବାହାର କରିକିରା ସାରିଲି ଆଉ ଲୋକମାନେ ଆସୁଛନ୍। ତ ଲୋକମାନେ ଆସୁଛନ୍, ଗୋଟେ ଗୋଟେ ପଚାରୁଛନ୍ କହ ତ, କହେସିଁ 50 ଟଙ୍କା ବୋଲେ ଘୁଚିକିରା ପଳେଇଛନ୍ ଲୋକମାନେ। ତ 40 ଲେଖା ବିକୁଛନ୍ ତ କହେସନ୍ ବୋଲେ କାଁ କରବ, ବିକୁଛନ୍ ତ ସବେ ସବେ। ମୁଇଁ ବି ହେନ୍ତା ନ ବିକିବି ଯେ, ବାକି ନି କହେବ ପହଲା ପହଲା ଯେନ୍ତା ହେଲେ କହିକି ଲାଗ୍ସି ଯେନ୍ତା ହେଲେ ବି। ବାକି କାଁ କରବ, ମୋର୍ କୋବିଟା ପୁରା ଦେଶୀ ଭଳିଆ ଦିଖୁଛି ଆଉ ମାନଙ୍କଟା ସବୁ ବିଦେଶୀ ମାନେ ହାଇବ୍ରିଡ୍ ବାଲା ମିତାର ଦେଖୁଛେ କହ ତ। ବାକି ଆମର ଦେଶୀ ଲେଖେ ଦେଖୁଛେ ମୋରଟା, ଦେଖ ନା ପୁରା ଦେଶୀ ମିତାର। ବାକି କିନି ମୋର୍ ମୁଡ୍ ଦୁଖୁଛେ ଖୁବ୍ ବହୁତ। ଏନ୍ତା ଫ୍ରେଣ୍ଡସ୍, ବହୁତ ଲୋକ ଆସିକିନି ପଚରଉଛନ୍ ତ କେହି ତ ନିଆ ଖାଣ ଦେଖେନ୍ ଯାକର। ବାକି କିନି ପଚରଉଛନ୍, ଯାହାକି କହିଲେ 50 କହୁଛେଁ, 40 ଦେବ ନେଇଯାଅ କହୁଛେଁ, ନାଇଁ ନେବାର୍, କାଁ କର୍ମା। ମୋର୍ ପାଖରେ କନ୍ଦା ବି ଅଛି ଦେଖ ଆଡ଼େ। 3 ବଜିଗଲାନ, କେହି ବି ନାଇଁ କିଣବାର୍ ମନ କେନ୍ତା ଯେ। ଆଜ୍ ବିକ୍ରି ନି ହୋ, ଫେର୍ କାଲକେ ବଜାର ଯାଇ ଲାଗ୍ବା ଲେଖେ ଲାଗଲାନ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଜଣେ ଆସିଥିଲେ, ଲେକିନ୍ ପହଲା ବହନି କଲି କହ ତ। ଆକ୍ଚୁଆଲି 2 କେଜି ନେଲେ, 35 ଲେଖା ଲଗ କହିଲେ ବୋଲେ ହଁ କହିଲି, ବହନି ଟାଇମ୍ ବୋଲେ କାଁ କହିବ, ହଁ କହିଦେଲି ଆଉ ଦେଇଦେଲି 2 କେଜି। ମୁଇଁ ଭୁଲ କଲି ଫ୍ରେଣ୍ଡସ୍, ସେଟା ନାଇଁ ବସବାର୍ କଥା ମୋର୍ ଥିଲା, କାହିଁକିନା ପାଖେ କୋବି ହେଇଯିବା କହିକରି ମୁଇଁ ଇଆଡ଼େ ପଲେଇ ଆଇଲି, ଇଆଡ଼େ କୁଚା ପେଲା ଜାଗାତେ ବସିଛି। ତ ଫ୍ରେଣ୍ଡ, ସେକେଣ୍ଡ କରି ମାଉସୀ ଜଣେ ହେଇଥିଲେ କହ ତ, ଆଉ କହିଲେ କି ଯେ ତୁମର ଭିଡ଼ିଓ ଦେଖ୍ସି ମୁଇଁ କହିଲେ, ଆଉ କେଜି କିଣିଲେ କହ ତ ନେଇଗଲେ। ଆରେ ଦେଖ, ସବସ୍କ୍ରାଇବର ସବୁ ନେ ଗୋଟେ ଗୋଟେ ଅଛନ୍, ବହୁତ ହି ଖୁସି ଲାଗ୍ସି, ବହୁତ ହି ଖୁସି ଲାଗ୍ସି ମତେ। ଏନ୍ତା କିଛି ଲାଗୁଛି ଯେ ରହିଯିବା ଲେଖେ ଲାଗୁଛି ଆଜ୍। କାହିଁ ବୋଲେ ସେ ପତରଟା କେହି ନିଆ କିଣ, କୋବିଟା ଖାଲି 2-3 କେଜି ଯେନ୍ଟା ବିକିଛେ ହେଇଟା, ବାକି ପତର କେହି ନାଇଁ କିଣବାର୍। ଦେଖ ନ, ଯେନ୍ତାଟା ହେନ୍ତା ପଡ଼ିଛି ସବୁ ପତରଟା। 30 ଲେଖା ଦେଇ ଦଉଛେ ଆଜି ହୋ। ସବେ ଏତ୍କି ଲେଖା ବିକୁଛନ୍ କେନ୍ତା? ହେରା କେତେ ଲେଖା ବିକୁଛନ୍ କି? 40 ହେଟା ତ।
ମାଲ ତ ନାଇଁ କଟବାର ନା।
ଖୁଚୁରା ଦେଇଦିଅ ନ, ଖୁଚୁରା ଦେବ। ଏখানে ଭରଧରେ ଏଟା ବଜାର ଲାଗିଗଲା ନୁହଁ। ଦେଖ ଏତେ ଲୋକମାନେ ବହୁତ କିଣବା ଲାଗି ପଲେଇ ଆଇଲେନ, ବାକି ଏତ୍କି ଖାସ୍ ବିକ୍ରି ନାଇଁ ହେବାର। କାଁ ବୋଲେ ମୋର୍ ଜାଗାଟା ଟିକେ ଅସଜା ଜାଗା ହେଇଛି ନା, କୁନା କୁଚା ହେଇଯାଇଛି, ଯେନ୍ଟାକି ଦେଖିପାରୁଥିବେ ପୁରା କୁଚା ଠାନ ଜାଗା ହେଇଯାଇଛି। କାଁ କରବ, ଖାଲି ଆସୁଛନ୍, ପଚରୁଛନ୍ ତ ଭାଗି ଦଉଛନ୍। ତ ଦେଖ ସେ କେନ୍ତା କିଣୁଛନ୍ କୋବି, ବାକି ଆମରଟା ନାଇଁ କିଣବାର୍ ଭଲ୍ ଥାଇ କରି ବି। ଆଜିର ବଜାର ଗୁଲଗୁଲା ବଜାର। ଖାଲି ପଚରଉଛନ୍, 30 30 30 30 ଟଙ୍କା ଦେବ ନେଇଯାଅ କହିଲେ ବି ନାଇଁ ନେବାର୍, କାଁ କରବ। କେ ଜାନେ ଫ୍ରେଣ୍ଡ, ସରବା କି ନାଇଁ ଯେ ଡାଉଟ୍ ଲାଗୁଛେ। କାଁଜେ ବୋଲେ ଜଲ୍ଦି କରି ଟିକେ ସରି ଯିତା ଲେକିନ୍ ବି ଘରକେ ପଲାତି। କାଁଜେ ବୋଲେ କିନି ମୋର୍ ଗାଡ଼ିରେ ଲାଇଟ୍ ନାଇଁ, ହେଟା ନ ସବୁନୁ ବଡ଼ ପ୍ରୋବ୍ଲେମ୍। 13 କିଲୋମିଟର ସେ ଘର, ରାତ ହେଇଯିବା ହେଲେ ଯିବାର ମୁସ୍କିଲ ହେଇଯିବା। ହେଥିର୍ଲାଗି ପଲାତି ଜଲ୍ଦି କହୁଛେ, ସରଲେ ତ ଯିବ ଯେ।
ତାପରେ 30 ଲେଖା ଛାଣି ଦଉଛେ, ପୁରା ବୁରି ବୁରା କରା ନେଇଗଲେ କହ ତ, ଏତେ ନ ମାତ୍ର ବଞ୍ଚିଛେ ଏଟା। ତ ଆରାମସେ ମୁଇଁ ପଲେଇ ଯିବି ଲେଖି ଲାଗୁଛେ। ଏତ୍କି ଅଛେ, ଏତ୍କି ଯେତା କଥା ବିକି ପକା ଦଉଁ, ପଲାମା। ଆଏ ହେ ତାକେ ମୁଇଁ ଆଶ୍ରା କରିଥିଲି, ଲେକିନ୍ ସେ ଧୋକା ଦେଇଦେଲା। ଯିଏ ପାରଲେ ସେ ଗୋଟେ ଗୋଟେ ବିଣା ଧରିକିରା ପଲଉଛନ୍, ପଇସା ନି ଦେବା। କୋବି ନିଅ ହୋ, ଆସ ହୋ, କୋବି ନିଅ। ହଁ, ଯ ଯ ଯ। ଭଲ୍ କୋବି ଅଛି, 30 ଟଙ୍କା କହୁଛନ୍, ନି କହନି ବଟା ବକା। ଏଇଟା ପରେ ଭଲ୍ ନି ଦେଖ, ଭଲ୍ ନି ଏଟା। ସୋଚ ବୁଝେ ମରଲି ହୋ, ସୋଚ ଏତେ। ମୋର୍ ମୁଡ୍ ମୁଡ଼ାନ କମତି ନି ଖାବାର ଆଜିକା। ଏତେ ନେ ମଝି ଚଲ 6-7 ଟଙ୍କା ଯାହାକି ଯେନ୍ତା ପଡ଼ଲେ ଦେଇଦେମା ଆଉ ନହେଲେ ପଲାମା, ଯେନ୍ତା ହେଲେ କର୍ମା ଆଉ କାଁ କରବ। ତ କୋବିକେ ଯେତା କେତା ସାରଲି ହୋ, ଯେନ୍ଟା ବଚିଛି ପତରଟା ଖାଲି ବଚିଛି, ଚାରି ଚାରି ବେଣାକେ 10 ଟଙ୍କା ଲେଖା ବିକୁଛନ୍, କିର୍ଲେ କିର୍ଲେ କରି। ଯାହାକେ ପାରଲେ ତାକେ ଦଉଛେଁ, କିର୍ଲେ କରଲା କର। ଦେଖ ଏଟା ବଜାର ସରିଆଲାନ ଏଟା। ଚାର ବେଣାକେ 10, ଚାର ବେଣାକେ 10। ପଲାବି କହୁଛେ, ମୋର୍ ଗାଡ଼ି ଲାଇଟ୍ ନିନ ତ ଅନ୍ଧାର ହେଇଯିବା। ହଁ। ତାପରେ ଦେଖ, ଆଦେ ଇବନା ବି ମୋର୍ ଭିଡ଼ିଓ ଦେଖସନ୍। ତ ଆଲୁ କେତେ ଟଙ୍କା ଦଉଛେ ଆଜ୍? 35, 30 କର ଦିଅ କେଜି। ଦେଖ ହେ, ମୋର୍ ଲାଗି ବି କିଛି କମ୍ ନି କରବାର୍।
35 କର୍ମା, 40 ବିକୁଥିଲୁ ଯେ ଏଖନ 35 କରିଦେମା ନେଇଯାଉ।
ନେମା। ତ ଫ୍ରେଣ୍ଡ, ସେଟା ଫାଇନାଲି ମୁଇଁ ଘରକେ ପହଞ୍ଚି ଗଲି। ଆଉ ଘରକେ ପହଞ୍ଚତେ ପହଞ୍ଚତେ ଅନ୍ଧାର ହେଇଗଲା ହୋ। କାଁଜେ ବୋଇଲେ 13 କିଲୋମିଟର ଅଛି, 13 କିଲୋମିଟର ତମେ ମାନେ ଆଇବ କି ଯେନ୍ତା ବି ସେ 20 ମିନିଟ୍ ତ ଲାଗ୍ବା ଯେନ୍ତା ହେଲେ ବି। ହେନ୍ତା ହେଇକରା ମାନେ ବହୁତ ହାଟ ବଜାର ବି କରଲି। କାଣା ତେଲ ଭରଲି, 300 ଟଙ୍କା ଭରିଥିଲି ଆଜି ଯା ବେଟା। ଥର ଥର କେତେ ଭରବ ଯେତେ ଦେଖ, କାଲ୍ ବି କି ପରଦିନ ହେନ୍ତା ବଜାର ଯିବାର ଅଛି, ହେଲେ ଥର ଥର କେତେ ଭରବ? ହେଲେ ଏଥିରେ 300 ଟଙ୍କା ଭରିଦେଲି। ତାର୍ ବାଦ ଆଉ ହେନ୍ତା ସେ ସାଙ୍ଗ ଗୋଟେ କାଣା ଆଣି କହିଥିଲା, ମାନେ ପୂଜା ସାରା ଆଣି କହିଥିଲା, ସେ ତାର 70 ଟଙ୍କା ଆଣିଦେଲି। ହେନ୍ତା ମାନେ ବହୁତ ଏନ୍ତା ଖର୍ଚ୍ଚା ଫର୍ଚା ହେଇଛେ କହ ତ, ବାକି ବଚିଛେ କେତେ ଆଦେ ପଇସା ଏଇଟା ଅଛି ହାତେ। ଚଲ ଏଖନ ବାହାର କରୁ ଆଉ ଗନୁ, ବହୁତ ହି କମ୍ ଥିବ, କାହିଁକି ବୋଇଲେ ଖର୍ଚ୍ଚା ଖୁବ୍ ହେଇଛେ ହେଲା। ତ ଦେଖୁଥିବ, ଆଗେ ବତାବି ଏଖନ ଗନି ଗନା କରି। ଆଉ ଆଜିର ବଜାର କିନି ପୁରା କେଚରା, ପୁରା ସର୍ବାଙ୍ଗେ କେଚରା ଏ, ପୁରା କେଚରା ମାନେ କେଚରା ପୁରା। ତ ଫ୍ରେଣ୍ଡସ୍, ଚାଲ ଗନୁ ଏଖନ ପଇସା ତମର ସାମନେ ହେଲା। ଦେଖ, 500 ଟଙ୍କା ଗୋଟେ ଏଇଟା ହେଲା, 500, 600, 700, ହଁ, 700, 800, 900 ହେଲା, 900 ହେଲା। ଆଉ 20 ଟଙ୍କା ଦୁଇଟା ଅଛି ଏଇଟା କି ତିନିଟା ଅଛି ଯେ? ହଁ, ଦୁଇଟା ଅଛି, ରହ। 900 ହେଇଥିଲା ସେଟା, 900। ଏଇଟା ବି 20, 90। ଆଉ ମୁନାରେ ଥିବା 10 ଟଙ୍କିଆ ଥିବା ସାୟଦ ଗୋଟେ ଦୁଇଟା, ରହ ଭରୁଛେ। ଆଦେ 10 ଟଙ୍କିଆଟା ହେଲା, 10 ଟଙ୍କିଆ, ଏଇଟା 5 ଟଙ୍କିଆ। ତ ଏଇ 5 ଟଙ୍କିଆ ଛାଡ଼ି ଦିଅ। ଏଇଟା 10, 20, 40, 60, 80, 100, ଲଗଭଗ 1000 ଟଙ୍କା ଅଛି। ବାକି ଆକ୍ଚୁଆଲି ମୁଇଁ ହେନାକା ହିସାବ କରିଥିଲି କହ ତ, ସିଧା ସିଧା କହିଦେଉଛେ, ମୁଇଁ ସେନେ ହିସାବ କରିଥିଲି କେତେ ଟଙ୍କା ହେଇଥିଲା ଯେ। କାଁ ଯେ ବୋଇଲେ ହାଟ ବଜାର ଖୁବ୍ ହେଇଛେ, କାଁ କାଣା ହେଇଛେ ଯେ କେତେ ଫେର୍ ଦେଖାବି କେନ୍ ତୁମକେ, କେତେ ଫେର୍ ପରେଶାନ କରବି, କାଁ ଯେ ଭିଡ଼ିଓଟା ଲମ୍ବା ହେଇଯିବା। ତ ହେଥିର୍ ବେଲେ ନି ଦେଖାନ, ବହୁତ ଏନ୍ତା ହାଟ ବାଟ ହେଇଯାଇଛି। ତ ହେଥିର୍ ବୋଲିକିରା ମାନେ ନି ଦେଖାନ ସେଟାକେ। ଆଉ ମାନେ କେତେ ଟଙ୍କା ସେନେ ହେଇଥିଲା ଜାଣିଛ? 1260 ଟଙ୍କା ହେଲା। ଟୋଟାଲ୍ 1260 ଟଙ୍କା ହେଇଥିଲା, ହେତ୍କି ହେଇଥିଲା। ତ ବାକି ପଇସାଟା ସବୁ ଖର୍ଚ୍ଚା ହେଇଛେ। ବାକି ଇଟା ବି ନୁହେଁ, ବହୁତଟେ ଖର୍ଚ୍ଚା ହେଇଛେ ଜାଣିଛ ତ। ମାନେ 300 ଟଙ୍କା ଖାଲି ପେଟ୍ରୋଲ ଭରଲି, ଭାବି ଦେଖ। ହେଲେ କିନି ହେଇଛେ କାଣା ଜାଣିଛ? ମାନେ ଘରୁ ମୁଇଁ 310 ଟଙ୍କା ଧରିକିରା ଯାଇଥିଲି। ତ ଏଇଟା ହଉଛେ 1000, ହେଲେ ମୋର୍ 300 ଟଙ୍କା ଗାୟବ ଅଛେ। ତାର ବାଦ 1000, 1200, ମାନେ 500, 550 ଟଙ୍କା ପୁରା ହାଟ ହେଇଛେ, ହେଲା ତ, ବୁଝିପାରଲ ତ? ହେନ୍ତା ହେଇଯାଇଛି ଆଜିର କଥା। ତ ଯେନ୍ଟା ହେଲା ହେଲା ହଉ, ଆଜିର କଥାଟା ହେଇଟା କଥା ଫ୍ରେଣ୍ଡସ୍।
ଦିଅ
ତ
ମୋରଟା ଦିଅ।
ତୋରଟା କେତେ ଟଙ୍କା ନେବୁ କହ?
ହେନ୍ତା ନାଇଁ, ବାବୁରଟା ଦିଅ, ମୋରଟା ଦିଅ।
ବାବୁରଟା କେତେ? 5 ଟଙ୍କା ନା? ଧର। ବାବୁରଟା ଦେଖ ଆଦେ 5 ଟଙ୍କା ଧର, ଆଉ ତୋରଟା 10 ଟଙ୍କାର। ହେଁ, ଏଟାଟା 10 ଟଙ୍କା, ବାବୁଟା 5 ଟଙ୍କା। ଧର ଧର, 100 ଟଙ୍କା ନେଇଯା ଧର। ଦେଖ କେନ୍ ଫଟାକ ସେ ଛିନଲା ଦେଖ। ତ ଫ୍ରେଣ୍ଡସ୍, ଭିଡ଼ିଓ କେନ ଖତମ କରୁ। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.